ମଝିରେ ଝିଲିମିଲି କରେ, ଭ୍ରୁକୁଟି ମଝିରେ ଝିଲିମିଲି କରେ ମୋର ସୂକ୍ଷ୍ମ ଆତ୍ମଜ୍ୟୋତି, ମୋର ସୂକ୍ଷ୍ମ ଆତ୍ମଜ୍ୟୋତି। ଅନ୍ଧାର ଭିତରେ ଜଳେ ଯେ ଦୀପକ, ଅନ୍ଧାର ଭିତରେ ଜଳେ ଯେ ଦୀପକ, ଶାମୁକା ଭିତରେ ମୋତି। ଭ୍ରୁକୁଟି ମଝିରେ ଝିଲିମିଲି କରେ ମୋର ସୂକ୍ଷ୍ମ ଆତ୍ମଜ୍ୟୋତି।
ଓମ୍ ଶାନ୍ତି। ମୁଁ ଏକ ଆତ୍ମା ଅଟେ। ଏହି ଶରୀରକୁ ଚଲାଇଲା ବାଲା, ମୁଖ ଦ୍ୱାରା କହିଲା ବାଲା, ଆଖି ଦ୍ୱାରା ଦେଖିବା ବାଲା, କାନ ଦ୍ୱାରା ଶୁଣିଲା ବାଲା, ମୁଁ ଏକ ଚୈତନ୍ୟ ଶକ୍ତି ଅଟେ। ମୋ ଆତ୍ମା ଅତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ଅଟେ, ଚମକୁଥିବା ଦିବ୍ୟ ତାରକା ଅଟେ। ମୁଁ ଅବିନାଶୀ ଆତ୍ମା ଅଟେ, ସତ୍ୟ ଅଟେ, ଆନନ୍ଦ ସ୍ୱରୂପ ଅଟେ। ଏହି ଶରୀର ମୋର ରଥ ଅଟେ। ଏହି ରଥର ଆତ୍ମା ରଥୀ ଅଟେ। ଏହି ଶରୀର ମୋର ବସ୍ତ୍ର ଅଟେ। ମୋ ଆତ୍ମା ଅଭିନେତା ରୂପେ ଏହି ସୃଷ୍ଟି ରଙ୍ଗମଞ୍ଚରେ ଅଭିନୟ କରୁଅଛି। ମୋ ଆତ୍ମା ଭ୍ରୁକୁଟିରେ ବିରାଜମାନ କରି ଶରୀରର କର୍ମ ଇନ୍ଦ୍ରିୟ ଦ୍ୱାରା କାର୍ଯ୍ୟ କରୁଅଛି ଏବଂ କର୍ମ ଇନ୍ଦ୍ରିୟ ଦ୍ୱାରା ସୁଖ ଦୁଃଖ ଅନୁଭବ କରୁଅଛି। ମୋ ଆତ୍ମା ବାସ୍ତବରେ ଏହି ଶବ୍ଦର ଦୁନିଆ ଠାରୁ ଦୂର, ସୂର୍ଯ୍ୟଚନ୍ଦ୍ର ତାରାଗଣ ଠାରୁ ପରେ, ତତ୍ତ୍ୱ ଦୁନିଆ ଠାରୁ ମଧ୍ୟ ପରେ, ଅଖଣ୍ଡ ଜ୍ୟୋତି ବ୍ରହ୍ମ ମହତତ୍ଵ ଶାନ୍ତିଧାମ ପରମଧାମ ନିବାସୀ ଅଟେ। ସେଠାରୁ ଏହି ସୃଷ୍ଟି ରଙ୍ଗମଞ୍ଚକୁ ଆସି ମୁଁ ଜନ୍ମ ଜନ୍ମାନ୍ତର ଏଠାରେ ଅନେକ ନାମ ରୂପର ଶରୀର ନେଇ ଅଭିନୟ କଲି। ବର୍ତ୍ତମାନ ମୁଁ ସେହି ପରମଧାମକୁ ଫେରିଯିବି। ମୋ ଆତ୍ମା ବୁଦ୍ଧି ବଳ ଦ୍ୱାରା ବର୍ତ୍ତମାନ ମୋର ଘରକୁ ଯାଉଅଛି।
ପକ୍ଷୀ ଉଡ଼ିଯାଏ ନୀଳ ଆକାଶରେ, ବହୁତ ଦୂରରେ, ଅତି ଆନନ୍ଦରେ, ପ୍ରଭୁ ପିରତିରେ। ମନ ପକ୍ଷୀ ଉଡ଼ିଯାଏ ନୀଳ ଆକାଶରେ, ବହୁତ ଦୂରରେ, ଅତି ଆନନ୍ଦରେ, ପ୍ରଭୁ ପିରତିରେ। ମନ ପକ୍ଷୀ ଉଡ଼ିଯାଏ।
ଆହା, ପଞ୍ଚତତ୍ତ୍ୱଠାରୁ ପରେ ଏହି ଘରେ ସବୁଆଡ଼େ ଶାନ୍ତି ଓ ପବିତ୍ରତା ପ୍ରକାଶ ଅଟେ। ମୋର କିଛି ସଂକଳ୍ପ ନାହିଁ, ଅସୀମ ଶାନ୍ତି ଅଛି। ମୋ ଆତ୍ମା ନିଜର ଅନାଦି ସ୍ୱରୂପରେ ସ୍ଥିତ ଅଟେ, ଶୁଦ୍ଧ ସ୍ୱରୂପ ଅଟେ, ଶାନ୍ତି ସ୍ୱରୂପ ଅଟେ, ସୁଖ ସ୍ୱରୂପ ଅଟେ, ପ୍ରେମ ସ୍ୱରୂପ ଅଟେ, ଆନନ୍ଦ ସ୍ୱରୂପ ଅଟେ, ଶକ୍ତି ସ୍ୱରୂପ ଅଟେ। ବର୍ତ୍ତମାନ ମୋ ଆତ୍ମା ନିଜେ ନିଜର ଶାନ୍ତି ସ୍ଥିତିର ଅନୁଭବ କରୁଅଛି। ମୋ ଆତ୍ମା ପରମପିତା ପରମାତ୍ମା ଶିବ ବାବାଙ୍କର ସନ୍ତାନ ଅଟେ। ଯେପରି ମୋ ଆତ୍ମା ଜ୍ୟୋତିର୍ବିନ୍ଦୁ ଅଟେ, ସେହିପରି ମୋର ପିତା ପରମାତ୍ମା ମଧ୍ୟ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଅଟନ୍ତି। ରୂପରେ ବିନ୍ଦୁ ହେଲେ ମଧ୍ୟ ସେ ସର୍ବଗୁଣର ସିନ୍ଧୁ ଅଟନ୍ତି, ସାଗର ଅଟନ୍ତି। ସେ ସବୁ ଆତ୍ମାମାନଙ୍କର କଲ୍ୟାଣ କରନ୍ତି। ଏଥିପାଇଁ ତାଙ୍କର ଗୁଣବାଚକ ନାମ କଲ୍ୟାଣକାରୀ ଶିବ ବାବା ଅଟେ। ସେ ସବୁବେଳେ ଜନ୍ମ ମରଣରୁ ମୁକ୍ତ ଅଟନ୍ତି, ଦୁଃଖରୁ ଅଲଗା ଅଟନ୍ତି, ଏକରସ ଏବଂ ଅପରିବର୍ତ୍ତନ ଅଟନ୍ତି। ଶିବ ବାବା ଜ୍ଞାନର ସାଗର, ପବିତ୍ରତାର ସାଗର, ଶାନ୍ତିର ସାଗର, ସୁଖର ସାଗର, ସର୍ବଶକ୍ତିମାନ ଅଟନ୍ତି। ବର୍ତ୍ତମାନ ମୋ ଆତ୍ମା ତାଙ୍କ ନିକଟରେ ପ୍ରେମର ସାଗର, ଆନନ୍ଦର ସାଗର, ଶାନ୍ତିଧାରା ଜ୍ୟୋତିର ଦେଶରେ ମୁଁ ମୋର ପରମ ପିତା ପରମାତ୍ମା ଶିବ ବାବା ସଙ୍ଗରେ ସର୍ବଗୁଣ ଅନୁଭବ କରୁଅଛି।
ପରମ ପ୍ରେମମୟ ଶିବ ବାବା, ଆପଣ କେତେ ମହାନ ଅଟନ୍ତି, ଉଚ୍ଚରୁ ଉଚ୍ଚ ଅଟନ୍ତି। ଆପଣ ଜ୍ୟୋତି ସ୍ୱରୂପ ଅଟନ୍ତି, ସର୍ବଗୁଣର ସାଗର ଅଟନ୍ତି, ସର୍ବଶକ୍ତିବାନ ଅଟନ୍ତି। ଶିବ ବାବା, ଆପଣ ମୋର ସତ୍ୟ ପିତା ବାବା ଅଟନ୍ତି। ମୋ ଆତ୍ମା ଆପଣଙ୍କ ସନ୍ତାନ ମଧ୍ୟ ଜ୍ୟୋତି ସ୍ୱରୂପ ଅଟେ। ବାବା, ଆପଣ ମୋତେ ନିଜର ସନ୍ତାନ କରି ପରମ ପ୍ରେମ ଦେଇ ମୋର ଜନ୍ମ ଜନ୍ମାନ୍ତରର ଥକ୍କା ଦୂର କରିଦେଲ। ଅତୀନ୍ଦ୍ରିୟ ସୁଖ ଏବଂ ଆନନ୍ଦର ଅପାର ସମ୍ପତ୍ତି ଦେଇ ଭରପୁର କରିଦେଲ। ଆପଣଙ୍କ ଠାରୁ ପ୍ରକାଶ ଓ ଶକ୍ତିର କିରଣ ପଡ଼ୁଅଛି। ଶିବ ବାବା, ଆପଣ ମୋର ପରମ ଶିକ୍ଷକ ଅଟନ୍ତି। ମିଠେ ବାବା, ଆପଣ ମୋତେ ଜ୍ଞାନର ତୃତୀୟ ନେତ୍ର ଦେଇ ତିନି ଲୋକର ଜ୍ଞାନ ଦେଇ ତ୍ରିକାଳଦର୍ଶୀ ତ୍ରିଲୋକୀନାଥ ବନେଇ ଦେଲେ। ଆପଣ ମୋତେ ଜ୍ଞାନ ଦେଇଛନ୍ତି। ସତ୍ୟଯୁଗ ଆରମ୍ଭରୁ ଏହି ଭାରତ ଭୂମିରେ ଶ୍ରୀ ନାରାୟଣଙ୍କ ରାଜ୍ୟ ଥିଲା। ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ଥିଲା। ଏହାକୁ ପ୍ରକୃତ ସ୍ୱର୍ଗ କୁହାଯାଉଥିଲା। ବର୍ତ୍ତମାନ ଆପଣ ପୁଣି ସ୍ୱର୍ଗ ସ୍ଥାପନ କରି ମୋତେ ତାର ମାଲିକ ବନାଉଛନ୍ତି। ଆପଣ ମଧ୍ୟ ଏହି ଜ୍ଞାନ ଦେଉଛନ୍ତି। ବର୍ତ୍ତମାନ ସଙ୍ଗମ ଯୁଗ ଚାଲୁଅଛି, ଯାହାଦ୍ୱାରା ଆପଣ ମୋତେ ପୁରୁଷୋତ୍ତମ ଦେବତା ହେବା ପାଇଁ ବ୍ରହ୍ମା ବାବାଙ୍କ ଦ୍ୱାରା ଜ୍ଞାନ ଏବଂ ଯୋଗ ଶିକ୍ଷା ଦେଇଅଛନ୍ତି। ବାବା, ଆପଣ ମୋର ସତ୍ୟ ଗୁରୁ ଅଟନ୍ତି। ଆପଣ ମଧ୍ୟ ମୋତେ ଜୀବନ ମୁକ୍ତି ଓ ମୁକ୍ତିର ରାସ୍ତା ବତାଉଛନ୍ତି। ଆପଣ ମୋତେ ସତ୍ୟ ରାସ୍ତା ଦର୍ଶନ ଦେଉଅଛନ୍ତି। ବାବା, ଆପଣ ମୋତେ ଜୀବଦାନ ଦେଇଦେଲେ। ବାବା, ଆପଣଙ୍କର କର୍ତ୍ତବ୍ୟକୁ ମୁଁ କିପରି ଗୁଣଗାନ କରିବି? ଆପଣ ହିଁ ମୋର ମନର ସତ୍ୟ ମିତ୍ର ଅଟନ୍ତି, ବନ୍ଧୁ ଏବଂ ସଖା ଅଟନ୍ତି, ସ୍ୱାମୀ ଅଟନ୍ତି, ପରମ ହିତୈଷୀ ଅଟନ୍ତି, କଲ୍ୟାଣକାରୀ ଅଟନ୍ତି, ପତିତ ପାବନ ଅଟନ୍ତି। ଆପଣଙ୍କୁ ମନେ ପକାଇବା ଦ୍ୱାରା ମୋ ଆତ୍ମା ପବିତ୍ର ହେଉଅଛି, ମୋ ଜୀବନ ଧନ୍ୟ ହୋଇଯାଉଅଛି। ଯାହା ପାଇବାର ଥିଲା ତାହା ମୁଁ ଆପଣଙ୍କ ଠାରୁ ସବୁକିଛି ପାଇଗଲି। ଆପଣଙ୍କ ଠାରୁ ସର୍ବ ସମ୍ବନ୍ଧ ସ୍ନେହ ମିଳୁଅଛି। ବାବା, ଏହା କେତେ ସୁନ୍ଦର ଅନୁଭବ। ଶିବ ବାବା, କେତେ ହାଲକା ଲାଗୁଅଛି। ଶିବ ବାବା, ଆପଣ ମୋତେ ପରମାତ୍ମା ଅଭିମାନୀ ବନେଇଦେଲେ। ବର୍ତ୍ତମାନ ମୁଁ କେବଳ ଆପଣଙ୍କୁ ହିଁ ମନେ ପକାଇବି। ବାବା, 5000 ବର୍ଷ ହେଲା ମୁଁ ଆପଣଙ୍କ ଠାରୁ ଅଲଗା ହୋଇଯାଇଥିଲି। ବର୍ତ୍ତମାନ ମୁଁ ଆପଣଙ୍କ ହାତ ଏବଂ ସାଥୀ କେବେ ଛାଡ଼ିବି ନାହିଁ। ବାବା, ମୁଁ ସବୁବେଳେ ଆପଣଙ୍କ ଆଜ୍ଞାକାରୀ ଓ ବିଶ୍ୱସ୍ତ ହୋଇ ରହିବି। ଆପଣଙ୍କ ସହିତ ଏହି ସମ୍ବନ୍ଧ କେତେ ଅମୂଲ୍ୟ ଅଟେ, କେତେ ଆନନ୍ଦମୟ ଅଟେ। ସାରା କଳ୍ପରେ ଥରେ ମାତ୍ର ମୋତେ ଏମିତି ସୁନ୍ଦର ଅବସର ମିଳିଛି। ଆପଣ ମୋତେ ଯେଉଁ ସତ୍ୟଜ୍ଞାନ ରତ୍ନ ଦେଇଛନ୍ତି, ତାକୁ ସାରା ଦୁନିଆରେ ମୁଁ ବଣ୍ଟନ କରି ଆପଣଙ୍କ ନାମକୁ ପ୍ରତ୍ୟକ୍ଷ କରିବି। ମୁଁ ଏକ ଶକ୍ତି ସ୍ୱରୂପ ଆତ୍ମା ଅଟେ, ପ୍ରକାଶ ସ୍ୱରୂପ ଅଟେ। ମିଠେ ବାବା, ଆପଣ ସର୍ବଶକ୍ତିମାନ ଅଟନ୍ତି, ସର୍ବଶକ୍ତିର ଦାତା ଅଟନ୍ତି। ମୁଁ ଆପଣଙ୍କ ସନ୍ତାନ, ମାଷ୍ଟର ସର୍ବଶକ୍ତିମାନ ଅଟେ। ବାବା, ଆପଣଙ୍କୁ ମନେ ପକାଇବା ଦ୍ୱାରା ମୋ ଆତ୍ମା ମଧ୍ୟରେ ସର୍ବଶକ୍ତି ଭରି ଯାଉଛି। ବାବା, ମୁଁ ପ୍ରକାଶ ସ୍ୱରୂପ ଏବଂ ଶକ୍ତି ସ୍ୱରୂପ ଅଟେ। ମୋ ଆତ୍ମା ବୀଜ ସ୍ୱରୂପ ଅଟେ, ଶକ୍ତିର ଘର ଅଟେ।
ମୁଁ ବିଶ୍ୱ କଲ୍ୟାଣକାରୀ ଅଟେ। ମୁଁ ଆଲୋକ ଓ ଶକ୍ତିକୁ ସାରା ବିଶ୍ୱରେ ବିତରଣ କରିବି। ମୁଁ ଏହି ଆଲୋକ ଓ ଶକ୍ତି ସାରା ଦୁନିଆକୁ ପ୍ରଦାନ କରିବି। ମୁଁ ମାୟାଜିତ ବନୁଅଛି। ମୁଁ ନୂଆ ଦୁନିଆର ମାଲିକ ବନୁଅଛି। ମୁଁ ରୂପରେ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଅଟେ, କିନ୍ତୁ ଶକ୍ତିରେ ସୂର୍ଯ୍ୟଙ୍କ ପରି ସମାନ ଅଟେ। ମୁଁ ବତୀଘର ଅଟେ। ଏହି ଆଲୋକ ଏବଂ ଶକ୍ତି ଦ୍ୱାରା ସାରା ବିଶ୍ୱର କଲ୍ୟାଣ ହେବ ଏବଂ ଏହି ସୃଷ୍ଟି ସ୍ୱର୍ଗ ବନିଯିବ। ଓମ୍ ଶାନ୍ତି।